ହଠାତ୍ ପହଞ୍ଚିଲେ ହସ୍ପିଟାଲରେ ଆଉ ହସ୍ପିଟାଲ ବୁଲି ଦେଖିଲେ। ସବୁ ଅବ୍ୟବସ୍ଥାକୁ ଆଖିରେ ଦେଖି କରିଲେ ତାଗିଦ। ତୁରନ୍ତ ସମାଧାନ ପାଇଁ ନେଲେ ଆକ୍ସନ। ଲୋକେ କହୁଛନ୍ତି, ଜିଲ୍ଲାପାଳ ହେବତ ଏମିତି। ଅଭିଯୋଗ ଶୁଣାଣି ବାହାରିଲେ ଡହଡହ ଖରାରେ ଚାଲି ହସ୍ପିଟାଲରେ ପହଞ୍ଚିଲେ ଆଉ ପରଖିଲେ ଗ୍ରାଉଣ୍ଡ ରିଆଲିଟି। ଆଜି ମୟୁରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସାଏ ଉଦଳାରେ ଜନଶୁଣାଣି ଶିବିରରୁ ବାହାରି ଚାଲି ଚାଲି ଯାଇଥିଲେ ଉଦଳା ମେଡିକାଲ। ମେଡିକାଲରେ ପହଞ୍ଚି ରୋଗୀ ସେବା ପରଖୁଥିବା ବେଳେ ରୋଗୀଙ୍କ ସହିତ ଆଲୋଚନା କରିଥିଲେ। ୱାର୍ଡ ବାହାରେ ମଧ୍ୟାହ୍ନ ଭୋଜନ ଦିଆଯାଉଥିବାରୁ ବିଗିଡ଼ିଥିଲେ ଜିଲ୍ଲାପାଳ। ବାହାରେ କ'ଣ ପାଇଁ ଖାଇବା ଦିଆଯାଉଛି ବୋଲି ପଚାରିବା ସହିତ ତୁରନ୍ତ ୱାର୍ଡ ଭିତରେ ଖାଦ୍ୟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ସେହିପରି ଡାକ୍ତରଖାନାରେ ଦୁର୍ଗନ୍ଧ ବାହାରୁଥିବା ନେଇ ତାକୁ ବି ତାଗିଦ କରିଥିଲେ ଜିଲ୍ଲାପାଳ।
ଆମର ସବ୍ ଡିଭିଜନ ଲେଭେଲରେ ଆମେ ଆଜି ଗ୍ରିଭାନ୍ସ ଥିଲା, ତ ଗ୍ରିଭାନ୍ସ ଆମେ ସାରିକି ଆଜି ଆସିଛୁ। ଆଉ ବିଶେଷ କରି ଅଂଶୁଘାତ କକ୍ଷ ଆମେ ଦେଖିବା ପାଇଁ ଆସିଥିଲୁ। ଅଂଶୁଘାତ କକ୍ଷର ପ୍ରିପାରେସନଟା ଭଲ ଅଛି। ଆଉ ମାନେ ଅଲରେଡ଼ି ଆମର CDMO, ଏଡିଏମ୍ଓକୁ ଇନଷ୍ଟ୍ରକ୍ସନ୍ ଯାଇଛି। ସବୁ ଏସ୍ଡିଏଚ୍ରେ ବି ଯେଉଁମାନେ ଅଛନ୍ତି ସୁପରିଟେଣ୍ଡେଣ୍ଟ, ତାଙ୍କୁ ବି ଇନଷ୍ଟ୍ରକ୍ସନ୍ ଯାଇଛି, ସବୁ ଜାଗାରେ ପ୍ରପରଲି ତାଙ୍କର ଅଂଶୁଘାତ ପାଇଁ ରେଡ଼ିନେସ୍ରେ ଥିବେ। ତ ସେତିକି ରେଡ଼ିନେସ୍ରେ ଅଛନ୍ତି। ଏସି ଲାଗିଛି ରୁମ୍ରେ, ତା ସହିତ ORS, saline ବ୍ୟବସ୍ଥା, ସବୁ ପ୍ରକାର ଫ୍ୟାସିଲିଟି ଅଛି ସେଥିରେ। ଖାଇବାର ଯେଉଁଟା ଦେଖିଲୁ, ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ, ଖାଇବାଟା ଯେମିତି ଇମିଡ଼ିଏଟଲି ଆଜିଠୁ ହିଁ, ସନ୍ଧ୍ୟାଠୁ ହିଁ ସେ ଭିତରେ ଦେବେ, ବାହାର ଦେବାର ଇନଷ୍ଟ୍ରକ୍ସନ୍ ନାହିଁ, ନହେଲେ ତାଙ୍କ ଏଗେନଷ୍ଟ ଆମେ ଆକ୍ସନ୍ ନେବୁ। ତାକି ପାଖାପାଖି ସ୍ମେଲ୍ର ମାନେ ଭିତରେ ତ ଆମେ ଦେଖିଲୁ ଟଏଲେଟ୍ ଗୁଡ଼ା ଏତେ କିଛି ଇଏ ନାହିଁ, କିନ୍ତୁ ବାହାରେ ଯେଉଁ ଯେଉଁ ସ୍ମେଲ୍ ଅଛି, ସେଇଟାକୁ ଆମେ ଗୋଟେ ଡେଜିଗ୍ନେଟେଡ଼ ଏରିଆରେ କିଛି କପଡ଼ା ଗୁଡ଼ା ଶୁଖୁଥିଲା, ତାକୁ ଆମେ ଗୋଟେ ପର୍ଟିକୁଲାର ଲୋକେସନ୍ ଦେବୁ, ସେଇଠି ସେମାନେ ଶୁଖେଇବେ। ଆଉ ପେସେଣ୍ଟ ଡକ୍ଟରମାନଙ୍କ ସହିତ, ପେସେଣ୍ଟଙ୍କ ସହିତ ଆମେ କଥାବାର୍ତ୍ତା କଲୁ। ପେସେଣ୍ଟ ବି ରେସ୍ପଣ୍ଡ ଭଲ ଅଛି, ଡକ୍ଟରମାନେ ଆସୁଛନ୍ତି, ତାଙ୍କୁ ଦେଖାଦେଖି କରୁଛନ୍ତି। କିନ୍ତୁ କିଛି ଆହୁରି ଟିକେ ଆମେ ତାକୁ ଭଲ ରଖିପାରିବା, ଯେମିତି ଯେଉଁ ପରିବାର ମାନେ ଆସୁଛନ୍ତି, ତାଙ୍କର ସେଡ୍ ଗୋଟେ ପ୍ରପର୍ ଆମେ ମାନେ ସେଇଠି ତାଙ୍କ କପଡ଼ା ସେଇଠି ଶୁଖେଇ ପାରିବେ। ଆଉ ପ୍ରପରଲି ଯେମିତି ଖାଇବା କଥା କୁହାଗଲା, ଖାଇବାଟା ଆମେ ଭିତରେ ଦେବାର ଅଛି। ଆଉ ଏସି ବି ତାଙ୍କ ରୁମ୍ରେ ବି ଲାଗିଯିବ 3-4 ଦିନ ଭିତରେ। ସେଇଟା ବି ଆମେ ଆଉଥରେ ନେକ୍ସଟ ଆଉ 10 ଦିନ ପରେ ଆମେ ଆସିବୁ, ଭିଜିଟ୍ କରିବୁ ଆଉଥରେ ଜଏଣ୍ଟ। ଆଜି ଏସ୍ପି ବି ଆମ ସହିତ ଅଛନ୍ତି। ବିଶେଷ କରିକି ବହୁତ ସାରା ହସ୍ପିଟାଲ ଏମିତି ମାନେ କମ୍ପ୍ଲେନ୍ ଆସିଥାଏ କି ମାନେ ଯେଉଁ ପେସେଣ୍ଟ ମାନେ ଆସନ୍ତି, ତାଙ୍କୁ କିଛି ବାହାର ମାନେ ସିଫ୍ଟିଂ ପାଇଁ, ଟ୍ରାନ୍ସପୋର୍ଟେସନ୍ ପାଇଁ କିଛି କିଛି ମିଡ଼ିଲ୍ ମ୍ୟାନ୍ ଆସି ପ୍ରୋବ୍ଲେମ୍ କରିଥାନ୍ତି। ତ ସେ ପ୍ରକାର ଏଠି ଆମେ କିଛି ଦେଖିନୁ, କିନ୍ତୁ ତାର ସ୍ପେସ୍ ଡେଜିଗ୍ନେଟେଡ଼ ପାର୍କିଂ ପ୍ଲେସ୍ରେ ସବୁ ଜାଗା ଗାଡ଼ି ଯେମିତି ପାର୍କିଂ ରହିବ, ସେଇଟା ଆମେ ଦେଖିବାକୁ ପଡ଼ିବ। ଆଉ ଏଡିକୁଏଟ୍ ସ୍ପେସ୍ ବି ଅଛି ଏଥିରେ। ମେନ୍ ଆମ ଯେଉଁ ରହିଲା ସ୍ମେଲ୍ର, ସେମିତି କିଛି ମାନେ ଗୋଟେ ପାର୍ଟିକୁଲାର ଲୋକେସନ୍ ସେମିତି କିଛି ଆସିନି, କିନ୍ତୁ ଯେହେତୁ ପୁରା ଏସ୍ଡିଏଚ୍ଟା ସ୍ପେସିୟସ୍ ଅଛି, ଏଥିରେ କୌଣସି ଅସୁବିଧା ହେବ ନାହିଁ। ନାଇଁ, ସବୁଠି ଅଛି ସେଇଟା। ଆମର ଡିଏଚ୍ଏଚ୍ ବି ହେବ, SDH, sub division hospital, CSC ଆଉ ପିଏଚ୍ସି ଲେଭେଲରେ ବି ଅଛି। ପିଏଚ୍ସି ଲେଭେଲରେ ମୁଁ ତିନି ଚାରିଟା ଭିଜିଟ୍ ଅଲରେଡ଼ି କରିସାରିଛୁ। ସାରସକଣା ଯାଇଥିଲି ଆମେ, କୁଲିୁଣା ଆମେ ଦେଖିସାରିଛୁ। ୱେଲ୍ ପ୍ରିପେୟାର୍ଡ଼ ଅଛନ୍ତି। ଖାଲି ଲୋକମାନେ ଯେମିତି ଆମର ଅଂଶୁଘାତ ଅଛି, ସେଇଟା ଲୋକଙ୍କ ହାତରେ ହିଁ ଅଛି।
ତେବେ ଗ୍ରୀଷ୍ମ ତାପ ପାଇଁ ଅଂଶୁଘାତ କକ୍ଷର ଅବସ୍ଥା ବି ପରଖିଲେ। ଅଂଶୁଘାତ କକ୍ଷରେ ଏସି ଠାରୁ ଆରମ୍ଭ କରି ଅନ୍ୟ ବ୍ୟବସ୍ଥାକୁ ବି ଦେଖିଲେ। ଏହା ସହିତ ଆଗାମୀ ଦିନରେ ରୋଗୀ ଏବଂ ସମ୍ପର୍କୀୟଙ୍କ ଲୁଗା ଶୁଖାଇବା ପାଇଁ ଅନ୍ୟ ସ୍ଥାନ କରାଯିବା ସହିତ କିପରି ଉନ୍ନତ ସେବା ଯୋଗାଇ ଦିଆଯିବ, ତାହାର ବ୍ୟବସ୍ଥା ବି କରାଯିବ। ତା ସହିତ ଡାକ୍ତରଖାନାରେ ଅବ୍ୟବସ୍ଥା ହେଲେ ଓ ଗ୍ରୀଷ୍ମ ପ୍ରବାହରେ କେହି ଶ୍ରମିକଙ୍କୁ ବାହାରେ କାମ କରାଇଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ତେବେ ଜିଲ୍ଲାପାଳଙ୍କ ସହିତ ଏସ୍ପି, ଉପଜିଲ୍ଲାପାଳ, ବିଡିଓ ମଧ୍ୟ ଡାକ୍ତରଖାନା ବୁଲି ଦେଖିଥିଲେ। ମୟୁରଭଞ୍ଜ ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।